ଉପାନ୍ତ ଇଲାକାରେ ସହରୀ ବସଷ୍ଟାଣ୍ଡର ଝଲକ। ଆପଣ ନିଶ୍ଚିତ ଭାବେ ଭାବିପାରୁଥିବେ ଯେ ସହରୀ ବସଷ୍ଟାଣ୍ଡରେ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଥାଏ ଯାତ୍ରୀମାନଙ୍କ ପାଇଁ, ଏବେ ତା ଉପାନ୍ତ ଅଞ୍ଚଳରେ ମଧ୍ୟ ଅଛି। ଅର୍ଥାତ୍ ଆମେ ଅଛୁ ପାରଳାଖେମୁଣ୍ଡିରୁ 20 କିଲୋମିଟର ଦୂର ଗୁମା ବ୍ଲକରେ ଏବଂ ଗୁମା ବ୍ଲକରେ ଆମେ ଯାତ୍ରା କରୁ କରୁ ଏଇ ରାସ୍ତାରେ ଆମେ ହଠାତ୍ ଆମ ନଜର ପଡ଼ିଲା ବସଷ୍ଟାଣ୍ଡ ଉପରେ, ଯେଉଁଠି ଲକ୍ଷ୍ମୀ ବସ୍ ଅଟକୁଛି ଏବଂ ଯାତ୍ରୀ ଏଠୁ ପାରଳାଖେମୁଣ୍ଡି ଯାଉଛନ୍ତି, ଅନ୍ୟାନ୍ୟ ପଞ୍ଚାୟତକୁ ମଧ୍ୟ ଯାଉଛନ୍ତି। ସେ ବସଷ୍ଟାଣ୍ଡରେ ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଗୁମା ବସଷ୍ଟାଣ୍ଡ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ବସଷ୍ଟାଣ୍ଡ ନିର୍ମାଣ ହେଇଛି ଏବଂ ଆର ଫେସିଲିଟିସ୍ ଯାହା ଅଛି ବା ବ୍ୟବସ୍ଥା ଯାତ୍ରୀଙ୍କ ପାଇଁ ଯାହା ଅଛି, ତାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଦେଖିବା ପାଇଁ ଚାହିଁବି, ପ୍ରଥମେ ହେଉଛି ତ ଲାଇଟିଂ ସିଷ୍ଟମ୍ ଅଛି, ପୁରା ଲାଇଟିଂ ସିଷ୍ଟମ୍ ଅଛି ଆପଣ ଯେଉଁ ପଟେ ଦେଖିବେ ଏ ବସଷ୍ଟାଣ୍ଡରେ। ଏବଂ ତା ସାଙ୍ଗକୁ ସାଉଣ୍ଡ ବକ୍ସ, ଅର୍ଥାତ୍ ଆନାଉନ୍ସ ମଧ୍ୟ ହେଉଛି ଲକ୍ଷ୍ମୀ ବସ୍ ଯିବା ଏବଂ କେତେବେଳେ ପହଞ୍ଚିବ, କେତେବେଳେ ଏଠୁ ବାହାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଉପାନ୍ତ ଅଞ୍ଚଳରେ ଏ ବସଷ୍ଟାଣ୍ଡଟି ନିର୍ମାଣ କରାଯାଇଛି, ପୁରା ରଙ୍ଗୀନ ବସଷ୍ଟାଣ୍ଡ ରହିଛି ଉପାନ୍ତ ଅଞ୍ଚଳରେ, ତ ସୁରକ୍ଷା ବ୍ୟବସ୍ଥାର କଥା ମଧ୍ୟ ଉଠୁଛି। ଆଉ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଦେଖିବେ CCTV camera. ଆପଣ ବସଷ୍ଟାଣ୍ଡର ଯେଉଁ ପଟକୁ ଆପଣ ଦେଖିବେ, ସମ୍ପୂର୍ଣ୍ଣ CCTV କ୍ୟାମେରାରେ ପୁରା କହିଦେଇକି ଏ ବସଷ୍ଟାଣ୍ଡ ରହିଛି। CCTV camera ସହିତ ଆପଣ ଦେଖୁଛନ୍ତି ରଙ୍ଗ ବେରଙ୍ଗର ଏ ବିଲ୍ଡିଂ ଏବଂ ଏଣ୍ଟ୍ରି ଗେଟ୍ ପଟେ ଆପଣ ମଧ୍ୟ ଦେଖିବେ CCTV କ୍ୟାମେରାରେ ସମ୍ପୂର୍ଣ୍ଣ ଖଞ୍ଜା ଯାଇଛି, ଲାଇଟିଂ ସିଷ୍ଟମ୍। ଭିତରକୁ ମଧ୍ୟ ଯିବା, ଭିତରେ କ'ଣ ସବୁ ଫେସିଲିଟିସ୍ ଅଛି ସେଇଟା ମଧ୍ୟ ଜାଣିବା। ବହୁତ ସୁନ୍ଦର ହେଇଛି। ଛୋଟିଆ ବସଷ୍ଟାଣ୍ଡ ସତ, କିନ୍ତୁ ପୁରା ରଙ୍ଗ ବେରଙ୍ଗର। ଆପଣ ଦେଖୁଛନ୍ତି ଅଫିସ୍, ପୁରା ଗୋଟେ ସ୍ପେଶାଲ ଅଫିସ୍ ଅଛି ବସଷ୍ଟାଣ୍ଡର, ଯେଉଁଠି ଅଫିସିଆଲ କିଛି କର୍ମଚାରୀ ଏଠି ରୁହନ୍ତି ଏବଂ ତା ସହିତ ଅଫିସିଆଲ ରେଷ୍ଟ ରୁମ୍ ମଧ୍ୟ ଅଛି। ଆଉ ଆପଣ ଦେଖିବେ ଏଇଟା ଜଳପାନ କକ୍ଷ। ଜଳପାନ କକ୍ଷ ମୁଁ ଦେଖିବା ପାଇଁ ଚାହିଁବି, ଜଳପାନ କକ୍ଷ ଅଛି, ଶୌଚାଳୟ। ମହିଳା ଯାତ୍ରୀମାନେ ଯେତେବେଳେ ଏଠି ଅପେକ୍ଷା କରନ୍ତି ଲକ୍ଷ୍ମୀ ବସ୍ ପାଇଁ, ତ ସେମାନେ ଲେଡ଼ିଜ୍ ଟଏଲେଟ୍ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ମଧ୍ୟ ଭଲ ଫେସିଲିଟି, ଯେତେବେଳେ ଯାତ୍ରୀ ଆସୁଛନ୍ତି, ବସଷ୍ଟାଣ୍ଡର ଅପେକ୍ଷା କରୁଛନ୍ତି, ଗୁମା ବ୍ଲକର ପାଖାପାଖି ପଞ୍ଚାୟତର ଯେଉଁ ଯାତ୍ରୀ ଆସୁଛନ୍ତି ଲକ୍ଷ୍ମୀ ବସ୍ ପାଇଁ, ସେମାନେ ଚାର୍ଜିଂ ମଧ୍ୟ କରିପାରିବେ। ଯଦି ମୋବାଇଲ ଚାର୍ଜ ସରିଯାଉଛି ବା କମ୍ ଅଛି, ତାହେଲେ ଚାର୍ଜିଂ ପଏଣ୍ଟ ମଧ୍ୟ ହେଇଛି। ଆପଣ ଦେଖିପାରିବେ OSRTC mobile charging unit, charging unit ମଧ୍ୟ ପୁରା ରହିଛି। ଏକାଧିକ ଲୋକ ଚାର୍ଜିଂ ୟୁନିଟ୍କୁ ବ୍ୟବହାର କରିପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଫାୟାର ସେଫ୍ଟି। ଫାୟାର ପାଇଁ ସେଫ୍ଟି ମଧ୍ୟ ପୁରା ଖଞ୍ଜା ଯାଇଛି। ସେଫ୍ଟି ପ୍ରୋ ମଧ୍ୟ, ସେଫ୍ ପ୍ରୋ ମଧ୍ୟ ରହିଛି। ଯେମିତି ଆମେ ସ୍ୱଚ୍ଛ ଭାରତର କଥା ଯେତେବେଳେ ଆମେ କହୁଛେ, ତ ସ୍ୱଚ୍ଛ ଭାରତ କ୍ଷେତ୍ରରେ ଓଡ଼ିଶା ମଧ୍ୟ ବେଶ ଆଗରେ। ଆଉ ଏ ବସଷ୍ଟାଣ୍ଡରେ ମଧ୍ୟ ଯେତେବେଳେ ଯାତ୍ରୀମାନେ କୌଣସି ଜିନିଷକୁ ବ୍ୟବହାର କରୁଛନ୍ତି ବା ତାକୁ ଯଦି ବାହାରେ ଫୋପାଡ଼ିବେ ନାହିଁ, ଆଉ ସେଥିପାଇଁ ଡଷ୍ଟବିନ୍ର ମଧ୍ୟ ବ୍ୟବସ୍ଥା ହେଇଛି। ଡଷ୍ଟବିନ୍ ସେମାନେ ବ୍ୟବହାର କରିପାରିବେ। LED ମଧ୍ୟ ଲାଗିଛି। ଡ୍ରିଙ୍କିଂ ୱାଟରର ମଧ୍ୟ ବ୍ୟବସ୍ଥା ଅଛି। ଆପଣ ଦେଖିବେ ଆକ୍ୱାଗାର୍ଡ଼ ଲାଗିଛି, ଆଉ ଆପଣ ନର୍ମାଲ ପ୍ୟୁରିଫାଇଡ଼ ୱାଟର ମଧ୍ୟ ପିଇପାରିବେ ଆଉ ତା ସହିତ ଚିଲ୍ଡ ପ୍ୟୁରିଫାଇଡ଼ ୱାଟର। ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ଲକ୍ଷ୍ମୀ ବସ୍ ଆସିବ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ମଧ୍ୟ ଆସିଲା। ଆପଣ ଦେଖୁଛନ୍ତି ଯାତ୍ରୀଙ୍କୁ ନେଇ ଆସିଲା। ଆଉ ଯାତ୍ରୀଙ୍କୁ ନେଇ ଆସିଲା ପରେ ଏଇ ଯାତ୍ରୀ ମଧ୍ୟ ଅପେକ୍ଷା କରିକି ରହିଥିଲେ। ବର୍ତ୍ତମାନ ସେମାନେ ଲକ୍ଷ୍ମୀ ବସ୍ରେ ଯିବେ, ଅପେକ୍ଷା କରିକି ରହିଥିଲେ। ଯାତ୍ରୀ ବର୍ତ୍ତମାନ ଯାଉଛନ୍ତି, କିଛି ଯାତ୍ରୀ ଓହ୍ଲାଉଛନ୍ତି। ମଉସା, ଆପଣ କେଉଁ ଗାଁ?
ଅଜଗଡ଼।
ହାଁ?
ଅଜଗଡ଼।
ଅଜାଗଡ଼। କେଉଁଠୁ ଆସିଲେ ଆପଣ?
ଅଜଗଡ଼ରୁ।
ଅଜଗଡ଼ରୁ ଆସିଲେ?
ହଁ।
ଆଚ୍ଛା, ଲକ୍ଷ୍ମୀ ବସ୍ରେ ଆସିଲେ?
ହଁ।
କେମିତି ଆଗରୁ କେମିତି ଯାଉଥିଲେ, ଏବେ କେମିତି ଲକ୍ଷ୍ମୀ ବସ୍ ପଡ଼ିଲା ପରେ କେମିତି ଲାଗୁଛି?
ସେମିତି ଏକା ଲାଗୁଛି ନା।
କ'ଣ ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗୁନାହିଁ କି?
କମ ପଇସାରେ ଯିବା ଆସିବା ହେଉଛି, ଆଉ ସେମିତି ଆଉ ବର୍ଷ ବର୍ଷ ଚାଲୁ। ଆମେ ଯେମିତି ଆମେ ଏମିତି ସୁବିଧା ହେଇପାରିବ, ସେ ପ୍ରକାର ହେଲେ ଆଉ ଭଲ।
ଯେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ, ସରକାର ମଧ୍ୟ ଆମେ thank you ଦେବାକୁ ଇଚ୍ଛା କରୁଛୁ। ଆମେ ମଧ୍ୟ ଯିବା ଆସିବା ପାଇଁ ମଧ୍ୟ ଆଗ କେତେ ପ୍ରାଇଭେଟ ସେରଙ୍ଗ 20 ଟଙ୍କା ନେଲା, ଏବେ 5 ଟଙ୍କାରେ ଯାଉଛି। ହଁ, ଆଉ ଅଜାଇଗଡ଼ ଗଲେ ମଧ୍ୟ ଏବେ ସୁବିଧା ହେଇଗଲା, ସେଠି ମଧ୍ୟ 5 ଟଙ୍କାରେ ଆରାମସେ ଯାଇପାରିବ।
ଆପଣଙ୍କ ନାଁ କ'ଣ?
ଜୁଜା ରାଇତ।
କେଉଁ ଗାଁ?
ପାର୍ସାଗର।
ଗୁମା ବ୍ଲକ।
ହଁ, ଭୁବନୀ ପଞ୍ଚାୟତ ଆମେ।
ଆଉ ଏବେ ଯେଉଁ ଲକ୍ଷ୍ମୀ ବସ୍ ପଡ଼ିଲା, କେମିତି ଲାଗୁଛି ଏବେ ଯେ ଯିବା ଆସିବା କେମିତି ସୁବିଧା ହେଇଛି?
ଏଇଠିରୁ ଆମେ ଏଇଠିରୁ ଗାଁ 10 ଟଙ୍କା ନେଉଛନ୍ତି।
କୋଉଠି?
ପାର୍ସାଗର। ଆହୁରି ଅଜାଇଗଡ଼ା ଗଲେ 15 ଟଙ୍କା ନେଉଛନ୍ତି।
ସୁବିଧା କେମିତି ହେଇଛି ଲକ୍ଷ୍ମୀ ବସ୍ ଆସିଲା?
ଏଇଟା ସୁବିଧା ଅଛି ନା, ସୁବିଧା ଅଛି।
ଆଗରୁ କ'ଣ ଅସୁବିଧା ହଉଥିଲା?
ଆଗରେ ବୋଇଲେ ସେ ବସ୍ରେ ଜାଣିକି ଥିଲା, ସେ ସମୟରେ 30 ଟଙ୍କା ଥିଲା, 30 ଟଙ୍କାରୁ ଏବେ 60 ଟଙ୍କା ଅଛି।
ଲକ୍ଷ୍ମୀ ବସ୍ ତମ ଗାଁକୁ ପଡ଼ିଲା, କେତେ ଖୁସି ଲାଗୁଛି? ସୁବିଧା ହଉଛି କେତେ?
ସୁବିଧା ଅଛି ଏବେ। ସୁବିଧା ଅଛି।
ଆମେ ଏଥିପାଇଁ ଏ ଭିଡ଼ିଓ କରିବା ପାଇଁ ଚାହିଁଲୁ, ଯେତେବେଳେ ଉପାନ୍ତ ଇଲାକାର କଥା ଆସୁଛି ସେତେବେଳେ ଅନେକ ଅବହେଳିତର କଥା କୁହନ୍ତି, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ ଯେ କେଉଁଭଳି ଢଙ୍ଗରେ ଏଠି ବିକାଶ ହେଇଛି ଆଉ ଉପାନ୍ତ ଇଲାକାରେ ମଧ୍ୟ 5T ରୂପାନ୍ତରଣର ଛୁଙ୍କ ପଡ଼ିଛି।